ପାଖେଇ ଆସିଲାଣି ରଥଯାତ୍ରା। ଚଳିତ ରଥଯାତ୍ରା ଶୃଙ୍ଖଳିତ କରିବାକୁ ସରକାରଙ୍କ ଆକ୍ସନ ପ୍ଲାନ୍। ରଥ ଉପରେ ଅଣସେବାୟତ ଚଢ଼ିଲେ ଗିରଫ ହେବେ। ଖାଲି ସେତିକି ନୁହେଁ, ଏବର୍ଷ ସେବାୟତମାନେ ମୋବାଇଲ ନେଇ ରଥ ଉପରକୁ ଚଢ଼ିପାରିବେ ନାହିଁ। ଚଳିତ ରଥଯାତ୍ରାରେ ସଂସ୍କାରମୂଳକ ପଦକ୍ଷେପ ନେଇ କଠୋର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଅଣସେବାୟତ ରଥ ଉପରେ ଚଢ଼ିଲେ ଗିରଫ ହେବେ। ରଥ ଉପରେ ସେବାୟତମାନେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ପହଣ୍ଡିରେ କେଉଁ କେଉଁ ସେବାୟତ ରହିବେ, ସେମାନଙ୍କ ତାଲିକା ପ୍ରସ୍ତୁତ ହେବ। ଘଣ୍ଟୁଆ ସେବାୟତମାନଙ୍କ ତାଲିକା ବି ପ୍ରସ୍ତୁତ ହେବ। ଏନେଇ ନିଯୋଗଗୁଡ଼ିକ ତାଲିକା ପାଇଁ ସେବାୟତଙ୍କ ନାଁ ଦେବେ। ଛତିଶା ନିଯୋଗ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି।
ରଥଯାତ୍ରାକୁ ଗତଥର ଆମେ ଗୋଟିଏ ଉଦ୍ୟମ ଆରମ୍ଭ କରିଥିଲୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ କରିବା ପାଇଁ। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁଟାକି ଅତ୍ୟନ୍ତ କଡ଼ାକଡ଼ି ଭାବରେ ଆମେ ସେ କଥାକୁ ଆରମ୍ଭ କରିଥିଲୁ। ବାହୁଡ଼ା ଯାତ୍ରା ପୂର୍ବରୁ ସେ କଥାଟି ଆରମ୍ଭ ହୋଇଥିଲା ଏବଂ ବାହୁଡ଼ା ଯାତ୍ରା ବହୁତ ଶୃଙ୍ଖଳାର ସହିତ ସୁନାବେଶ ଏବଂ ବାହୁଡ଼ା ଯାତ୍ରା ହେଇଥିଲା। ଏଇଥର ବି ଚଳିତ ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ କରିବାକୁ ଆମେ ନିଯୋଗମାନଙ୍କ ସହିତ ଯେଉଁ ଆଲୋଚନା କରିଥିଲୁ, ସମସ୍ତଙ୍କର ଗୋଟିଏ ସ୍ପଷ୍ଟ ମତ ଥିଲା ଯେ ରଥଯାତ୍ରା ଶୃଙ୍ଖଳିତ ଆପଣ କରାନ୍ତୁ ଏବଂ ସେଥିରେ ଆମର ସମସ୍ତଙ୍କର ସହଯୋଗ ରହିବ। ଛତିଶା ନିଯୋଗ ତରଫରୁ ଏବଂ ବିଭିନ୍ନ ବ୍ୟକ୍ତିଗତ ନିଯୋଗ, ଇଣ୍ଡିଭିଜୁଆଲ ନିଯୋଗ ଧରିକି ବି ସେ କଥା ଆଲୋଚନା ହେଇଥିଲା ଏବଂ ସେଇ ଅନୁଯାୟୀ ଗୁଡ଼ିଏ ସଂସ୍କାରମୂଳକ ଏବଂ କଠୋରତାର ସହିତ କିଛି ପଦକ୍ଷେପ ଏଥର ପ୍ରଶାସନ ନେବ ବୋଲି ସେ କଥା ନିଷ୍ପତ୍ତି ହେଇଛି।
ଗତକାଲି ଦଇତାପତି ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଯଦି କେହି ଅଣସେବାୟତ ଚିହ୍ନଟ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ ଏତଲା ଦିଆଯିବ। ଏପରିକି ଫୌଜଦାରୀ ମକଦ୍ଦମା ରୁଜୁ କରାଯିବ। ଗତବର୍ଷ ରଥ ଉପରକୁ ମୋବାଇଲ ନେଇ କଟକଣା ଥିଲା। ଏହା ସତ୍ତ୍ୱେ କିଛି ସେବାୟତ ରଥ ଉପରକୁ ମୋବାଇଲ ନେଇଥିଲେ। ତେଣୁ ଏଥର ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନଚିହ୍ନ। ଗତବର୍ଷ ରଥଯାତ୍ରା ବେଳେ ମୋବାଇଲ ବାରଣ ସତ୍ତ୍ୱେ କିଛି ସେବାୟତ ରଥ ଉପରେ ସେଲ୍ଫି ନେଉଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ଚଳିତ ବର୍ଷ ମୋବାଇଲ ବାରଣ ନେଇ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ ହେବ, ସେବାୟତମାନେ ପ୍ରଶାସନର ନିଷ୍ପତ୍ତିକୁ ଠିକ୍ ଭାବେ ଅନୁପାଳନ କରିବେ ତ, ସେ ନେଇ ଉଠିଛି ପ୍ରଶ୍ନ। ତେବେ ଗତବର୍ଷର ପହଣ୍ଡି ଅଘଟଣ ଏଡ଼ାଇବାକୁ ଏବର୍ଷ ଶ୍ରୀମନ୍ଦିର ପ୍ରଶାସନ କିଛି ଠୋସ୍ ନିଷ୍ପତ୍ତି ନେଇଥିବା ପ୍ରକାଶ ପାଇଛି। Bureau report, K news Odisha.